ଜୟ ଜଗନ୍ନାଥ, ଜୟ ବାବା ତ୍ରିନାଥ। ଆଜି ଛୋଟ ଭିଡ଼ିଓଟିଏ କରିବାର ଅଛି ଏବଂ ମହାପ୍ରଭୁ ତ୍ରିନାଥଙ୍କର ଆଜି ସେକେଣ୍ଡ ପାଳିର ମେଳା। ସେ ମେଳାରେ କ'ଣ କ'ଣ ହେଉଛି ଟିକେ ଦେଖିବା। ଆଉ ରହିଲା ଠାକୁରଙ୍କ, ତ ଠାକୁରଙ୍କ ବିଷୟରେ କ'ଣ କହିବି, ସମସ୍ତେ ତ ବହୁତ କିଛି ଜାଣିଛନ୍ତି ଠାକୁରଙ୍କ ବିଷୟରେ, ମୁଁ ତ କିଛି ଜାଣିନି। ତଥାପି ମୁଁ ଆମ ଗାଁର କଥା କହୁଛି। ପ୍ରଥମେ ତ୍ରିନାଥ ଠାକୁରଙ୍କୁ ନେଇକି ଆସିଥିଲେ ଆମ ଗାଁର କିଛି ଭାଇ, କଲିକତାରେ ରହୁଥିଲେ, କାମ କରୁଥିଲେ। ହଠାତ୍ କିଣି ଦିନେ ଆସି ପହଞ୍ଚିଲେ, ଠାକୁରଙ୍କର ଫଟୋ ସେମାନେ ଏଠି ପୂଜା କରୁଥିଲେ। ଆସି ପହଞ୍ଚିଲେ, ନେଇକି ଆସିଲେ ଠାକୁରଙ୍କୁ। ଆଣିଲା ପରେ ଏଠି ଆମ ଗାଁରେ ସେ 2-3 ଜଣ ପୂଜା କରୁଥିଲେ। ବର୍ତ୍ତମାନ 3 ଜଣରୁ 300 ଭକ୍ତ ତାଙ୍କର। 5 ପାଳି ମେଳା ହେଉଛି। 5 ପାଳିଙ୍କର ନୀତି ଲୋକଙ୍କର ମାନେ ଏତେ ମାତ୍ରାରେ ତାଙ୍କର ବିଶ୍ୱାସ ଭରସା ବଢ଼ିଯାଇଛି। 5 ପାଳି ଯାକେ ଲୋକ ନୀତି କରୁଛନ୍ତି, ଭୋଗ କରୁଛନ୍ତି, ରୋଷେଇ କରୁଛନ୍ତି। ତାପରେ ବି ଲୋକ ବଳି ପଡ଼ୁଛନ୍ତି, ତାକୁ କେଉଁଦିନ ଦେବେ ତାଙ୍କର ବି ଠିକ୍ ନାହିଁ। ଏତେ ମାତ୍ରାରେ ବିଶ୍ୱାସ ଭରସା ବଢ଼ିଯାଇଛି ଲୋକଙ୍କର। ଆପଣମାନେ ଆସନ୍ତୁ ଦିନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ଯାହା ବି ମାନସିକ, ଯାହା ବି ସୁବିଧା ଅସୁବିଧା ଅଛି ଠାକୁରଙ୍କୁ ଜଣାନ୍ତୁ। ଠାକୁର ନୁହେଁ ଯେ ଠାକୁରଙ୍କ ପାଖକୁ ଆସିଲେ ଆସିବା ହେବ ନିହାତି, ତାଙ୍କ ଯେଉଁଠି ଥାଇ ବି ଠାକୁରଙ୍କୁ ପୂଜା କରନ୍ତୁ, ନିଶ୍ଚିତ ସେ ଶୁଣିବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର, ସେ ହିଁ ସଂହାରକର୍ତ୍ତା, ସେ ହିଁ ଜନ୍ମକର୍ତ୍ତା, ସେ ହିଁ ସୃଷ୍ଟିକର୍ତ୍ତା। ଆସନ୍ତୁ ଦେଖିବା ତାଙ୍କର ମେଳାରେ କ'ଣ କ'ଣ ହେଉଛି, ଟିକେ ଜଷ୍ଟ ଅଳ୍ପ ଟିକେ ଦେଖିଦେବା ଟିକେ। ଦେଖନ୍ତୁ ଏଠି ରୋଷେଇ ହେଉଛି ମହାପ୍ରଭୁଙ୍କର, ଗୋଟେ ମାଇକ୍ ବାଜୁଛି। ତାପରେ ଏଠି ମେଳା ଷ୍ଟାର୍ଟ ହେଲା ଆଜି। ଏବେ ମେଳା ଷ୍ଟାର୍ଟ ହେଉଛି, ଦୀପ ଲାଗୁଛି ଠାକୁରଙ୍କର। ଠାକୁରଙ୍କର ମେଳା ଷ୍ଟାର୍ଟ ହେଉଛି। ଏଠି ଆମର ଠାକୁରଙ୍କର ତାଙ୍କ ଚିଲମରେ ଭୋଗ ପଶୁଛି, ଏଠି ତାଙ୍କ ଚିଲମର ତିଆରି ହେଉଛି। ଏଇଟା ଏଠି ଝୁଣା। ଦେଖନ୍ତୁ ଭକ୍ତମାନେ ସବୁ ଆସି ସାରିଲେଣି। ଏଇ ଯାହାର ଯାହା ମାନସିକ ଅଛି ସେମାନେ ସବୁ ମେଳା କରୁଛନ୍ତି। ବହୁତ କିଛି ଲାଗିଛି ତାଙ୍କର, ଦୀପ ଫିପ ସବୁ ଲାଗୁଛି ସମସ୍ତଙ୍କ, ସବୁ ଭକ୍ତମାନଙ୍କର ଦୀପ ସବୁ ଲାଗିଗଲା। ଏବେ ମେଳା ବହି ଷ୍ଟାର୍ଟ ହେଲା। ଦେଖନ୍ତୁ ମେଳା ବହି ଷ୍ଟାର୍ଟ ହେଲା, ଏବେ ବଢ଼ା ହେଲା। ଚାଲିଛି ମେଳା ପ୍ରଭୁଙ୍କର। ଦେଖନ୍ତୁ ପ୍ରଭୁଙ୍କର ଭଜନ କୀର୍ତ୍ତନ ଆରମ୍ଭ ହେଲା। ତାପରେ ଏପଟେ ତାଙ୍କର ଭୋଗ ଚାଲିଛି, ଠାକୁରଙ୍କର ସବୁ ଭକ୍ତମାନେ ଦେଇଥିବା ଆଜି ଭୋଗ ତିଆରି ଚାଲିଛି। ରୋଷେଇ ବି ସମ୍ପୂର୍ଣ୍ଣ ହୋଇସାରିଛି, ଏବେ ଗାଁ ଲୋକ ଖାଇବେ। ରୋଷେଇ ସମ୍ପୂର୍ଣ୍ଣ ସରିଛି, ଏ ଗାଁ ଲୋକ ଏପଟେ ବସିକି ଖାଇଲେଣି। ଦେଖନ୍ତୁ।